ସବୁ କିଛି ଲୁଟି ନେଇଗଲେ ଚୋର। କାଲିମେଳା ସ୍ଥିତ ମହେନ୍ଦ୍ର ପଟ୍ଟନାୟକ ନାମକ ବ୍ୟକ୍ତି ଜଣକ କିଛିଦିନ ପଡ଼ିଯାଇ ଗୋଡ଼ ଭାଙ୍ଗି ଯାଇଥିବା ବେଳେ କୋରାପୁଟ ମେଡିକାଲରେ ଦୀର୍ଘ 25 ଦିନ ହେବ ଟ୍ରିଟମେଣ୍ଟ ହେଉଥିଲେ। ହେଲେ କାଲି ସନ୍ଧ୍ୟା ସମୟରେ ଘରକୁ ଫେରି ଦେଖିଲା ବେଳକୁ ଘର ଶୂନ୍ୟ କରି ଫେରାର ହୋଇଯାଇଛି ଚୋର।
ଅକ୍ଟୋବର 10 ତାରିଖ ରବିବାର ଦିନ ମୋ ଗୋଡ଼ଟା ଫ୍ରାକ୍ଚର୍ ହେଇକି ଭାଙ୍ଗିଯାଇଛି। କାଲିମେଳାରୁ କୋରାପୁଟ ମେଡ଼ିକାଲ ଗଲି, ମେଡ଼ିକାଲ ଆଡ଼ମିଟ୍ ହେଇଥିଲି। ଅପରେସନ୍ କରିକି 22-23 ଦିନ ରହିଲା ପରେ ମୁଁ କାଲି ରାତିର ଘରକୁ ଫେରିଲି। କାଲି ଘରୁ ଫେରିଲା ବେଳକୁ ଫ୍ରଣ୍ଟ ଡୋର୍ଟା ତାଲା ଖୋଲିକି ଭିତରକୁ ଆସିଲା ବେଳକୁ ବ୍ୟାକ୍ ସାଇଡ଼୍ ତାଲା ଖାଲି ଜଷ୍ଟ ଝୁଲୁଛି। ମୋ ମିସେସ୍ ଛୁଇଁଲା ବେଳକୁ ତାଲାଟା ପଡ଼ିଗଲା। ମୋ ଝିଅ ଦେଖିକିରି କହିଲା, "ବୋଉ, LED ନାହିଁ, LED ନାହିଁ" କହିଲାରୁ ମୋ ମିସେସ୍କୁ ଡାଉଟ୍ ଆସିଲା। ଡାଉଟ୍ ଆସିଲା ପରେ ଫ୍ରଣ୍ଟ ଡୋର୍ଟା ଖୋଲିଲା ବେଳକୁ ସେ ସେମ୍ ଷ୍ଟେଜ୍, ସେ ତାଲା ଛୁଇଁବା ସାଙ୍ଗେ ସାଙ୍ଗେ ପଡ଼ିଗଲା। ମିଡ଼ିଲ୍ ଡୋର୍ଟା ସେଇଟା ମଧ୍ୟ ସେମିତି ସେମ୍ ଷ୍ଟେଜ୍। ଥାର୍ଡ଼ ରୁମ୍ର ଗଡ଼ରେଜ୍ ଭଙ୍ଗାଯାଇଛି। ମିସେସ୍ର ଗହଣା ବାହଣା ନାହିଁ। ହାର ଗଣ୍ଟେ, କାନର 2ଟା ସେଟ୍, ମୁଦି 4ଟା ଆଉ ଲୁଗାପଟା ଏଣେତେଣେ ଆଉ 46,000 କ୍ୟାସ୍ ଥିଲା। କିଛି ଟୋଟାଲ୍ ନାହିଁ। ମୋର ଅବସ୍ଥା ଏ ସାଂଘାତିକ ହେଇକି ମୁଁ ଘରୁ ଆସିଲା ବେଳକୁ ଘର ଦ୍ୱାର ଚୋରି ହେଇକିରି କିଛି ନାହିଁ। ଆଉ ମୁଁ ବି କିଛି ବୁଝିପାରୁନାହିଁ।
ହେଲେ ଏ ଅସହାୟ ମଣିଷଟି କେମିତି ଚଳିବ, ତା ନେଇ ସାଧାରଣରେ ଚର୍ଚ୍ଚା ହେଉଛି। ଜଣାପଡ଼ିଛି ଯେ ଘରେ କେହି ନ ରହିଥିବାର ସୁଯୋଗ ନେଇ ଏଭଳି ଘଟଣା ଘଟିଛି। ଏଲ୍ଇଡି ଟିଭି, ସୁନା, ରୂପା ସହିତ ନଗଦ 46,000 ଟଙ୍କା ଚୋରି ହୋଇଥିବାର ପ୍ରକାଶ କରିଛନ୍ତି ମହେନ୍ଦ୍ର ପଟ୍ଟନାୟକ। ପରେ ଚୋରି ହୋଇଥିବା ଜାଣି କାଲିମେଳା ଥାନାରେ ଅଭିଯୋଗ କରିଥିବାର ସୂଚନା ମିଳିଛି। ଅଭିଯୋଗ ପରେ କାଲିମେଳା ପୋଲିସ ଘଟଣାକୁ ଗୁରୁତ୍ୱ ନେଇ ତଦନ୍ତ ଆରମ୍ଭ କରିଛି। କାଲିମେଳାରୁ ଶିବରାମ ସାହୁଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।